ହଜାର ବର୍ଷର ପୁରାତନ ସହର କଟକ। କଟକ ମାଟିରେ ବହୁ ବୀରପୁରୁଷ ଜନ୍ମଗ୍ରହଣ କରିଛନ୍ତି, କିନ୍ତୁ କଟକକୁ ସରକାର ଅଣଦେଖା କରୁଛନ୍ତି। ପ୍ରଥମେ କଟକ ଓ ଭୁବନେଶ୍ୱରକୁ ସରକାର ଟ୍ୱିନ୍ ସିଟିର ମାନ୍ୟତା ଦେଲେ ଓ ପରେ ଭୁବନେଶ୍ୱରକୁ ସ୍ମାର୍ଟ ସିଟି ଘୋଷଣା କରିଲେ। ବର୍ତ୍ତମାନ ସରକାର ଭୁବନେଶ୍ୱରର ପରିଧିକୁ ବୃହତ୍ କରିବା ପାଇଁ ଚେଷ୍ଟା କରୁଛନ୍ତି। ନିକଟରେ କଟକରେ ଏୟାରପୋର୍ଟ ନଥିବାରୁ ବାରବାଟୀକୁ ମ୍ୟାଚ୍ ମିଳିନଥିଲା। କିନ୍ତୁ ଭୁବନେଶ୍ୱରରେ ଥିବା ବିମାନ ବନ୍ଦରକୁ ସରକାର ଖୋର୍ଦ୍ଧାରୁ ଚିଲିକା ମଧ୍ୟରେ କରିବା ପାଇଁ ଜାଗା ଖୋଜୁଛନ୍ତି। କିନ୍ତୁ ବାଇମୁଣ୍ଡି ସଂଗଠନ ସରକାରଙ୍କୁ ପ୍ରସ୍ତାବ ଦେଉଛି, କଟକ ଜିଲ୍ଲା ଟାଙ୍ଗୀ ଭଗତପୁର ଅଞ୍ଚଳରେ 3000 ଏକର ଜମି ରହିଛି, ଯାହାକି ଏକ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ପ୍ରତିଷ୍ଠା ହୋଇପାରିବ। ସେଥିପାଇଁ ବାଇମୁଣ୍ଡି ସଂଗଠନ କଟକ ଜିଲ୍ଲାର ଚୌଦ୍ୱାର ଟିପିଏମ୍ ଫାଣ୍ଡି ନିକଟରେ ପଥପ୍ରାନ୍ତ ସଭା କରି ଦସ୍ତଖତ ସଂଗ୍ରହ କରିଛି। ଆଗାମୀ ଦିନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ବାଇମୁଣ୍ଡି ସଂଗଠନ ତରଫରୁ 10,000 ଚିଠି ଲେଖାଯିବ। କଟକରେ ଏକ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ପ୍ରତିଷ୍ଠା ପାଇଁ ଏଥିସହ ଚୌଦ୍ୱାର ଅଞ୍ଚଳରେ କିପରି ଯୁବକମାନେ କର୍ମନିଯୁକ୍ତି ହୋଇପାରିବେ ଏବଂ ଚୌଦ୍ୱାର ଅଞ୍ଚଳ କିପରି ଉନ୍ନତି ହେବ, ତାହା ମଧ୍ୟ ଆଲୋଚନା କରିଥିଲେ।
ଯଦି ଆପଣ ଆମର ଯଦି ଟାଙ୍ଗୀ ହଉ କି ଚୌଦ୍ୱାର ଅଞ୍ଚଳରେ ଯଦି ଏୟାରପୋର୍ଟଟି ତିଆରି କରାଯିବ, ତାହେଲେ ଆପଣ ଦେଖନ୍ତୁ, ଏଇଟା ହେଉଛି ସେଣ୍ଟର ଜାଗା। ଏ ସେଣ୍ଟର ଜାଗାରେ ଯଦି ଏୟାରପୋର୍ଟଟି ତିଆରି କରାଯିବ, ଆପଣ ପଶ୍ଚିମାଞ୍ଚଳ ହଉ, ଆପଣ ଢେଙ୍କାନାଳଠୁ ଆରମ୍ଭ କରି ତାଲଚେର, ଭୁବନେଶ୍ୱର ରେଲୱେ ଷ୍ଟେସନକୁ 310 17 କୋଟି ଟଙ୍କା ଆଇଥିଲା। ତ ଯେତେବେଳେ ବାଇମୁଣ୍ଡି ସଂଗଠନ ଏଇ ବିଷୟରେ ଲଢ଼ିଲା ଆଉ ଆଗକୁ ଗଲା, ସମସ୍ତଙ୍କ କତିକି ଯାଇଛି। ଆପଣମାନେ ଜାଣିପାରୁଥିବେ ଯେ ବର୍ତ୍ତମାନ ଏଇ ଯୋଉ ନ୍ୟୁଜ୍ ଆସିଥିଲା, ଅଶ୍ୱିନୀ ବୈଷ୍ଣବ ସାର୍, ଆମର ଯିଏ ରେଲୱେ ମିନିଷ୍ଟର ଅଛନ୍ତି, ସେ ଲାଷ୍ଟକୁ ବାଧ୍ୟ ହେଲେ କଟକକୁ ଗୋଟେ ୱାର୍ଲଡ କ୍ଲାସ୍ ମଡେଲର ରେଲୱେ ଷ୍ଟେସନ କରିବା ଲାଗି। ଆଉ 8 କୋଟି ଜାଗାରେ ଆପଣ ଚିନ୍ତା କରନ୍ତୁ, 310 କୋଟି ଟଙ୍କା ଫାଇନାଲ ହେଲା, ୱାର୍ଲଡ କ୍ଲାସ୍ ମଡେଲ ହେଲା ଆମର କଟକର ରେଲୱେ ଷ୍ଟେସନ। ଆର ମୁଖ୍ୟ ଭାଗିଦାର ରହିଲା ବାଇମୁଣ୍ଡି ସଂଗଠନ। ଏ ବାଇମୁଣ୍ଡି ସଂଗଠନ ଯଦି ମୁଣ୍ଡ ନ ଖେଳେଇଥାନ୍ତା, ତାହେଲେ ସେଇ 8 କୋଟି ଟଙ୍କାରେ ଖାଲି ରଙ୍ଗ ମରା ହେଇକିରି ଆମକୁ ଦେଖା ହେଇଥାନ୍ତା ଆମର ଏଇ ରେଲୱେ ଷ୍ଟେସନକୁ। ତ ମୁଁ ସେଥିପାଇଁ କହିବାକୁ ଚାହେଁ, ଆମକୁ ଲଢ଼ିବାକୁ ପଡ଼ିବ, ଆମକୁ ଆଗକୁ ଆସିବାକୁ ପଡ଼ିବ। ଆମେ କୌଣସି ରାଜନୈତିକ ଦଳ ନୁହଁ। ଆମେ ଏଇ ବାଇମୁଣ୍ଡି ସଂଗଠନ ସବୁବେଳେ ସର୍ବଦଳୀୟ ଆଉ ସମସ୍ତଙ୍କ ସହିତ ମିଶିକିରି କାମ କରିବାକୁ ଚାହେଁ। ଆପଣମାନେ ଆମ ସହିତ ଯୋଡ଼ି ହୁଅନ୍ତୁ। ଆମେ ନିଶ୍ଚିତ ଭାବରେ ଯେକୌଣସି ଜାଗାକୁ ପଡ଼ିବ, ଦରକାର ପଡ଼ିଲେ ଦିଲ୍ଲୀ ପର୍ଯ୍ୟନ୍ତ ବି ଏ ବାଇମୁଣ୍ଡି ସଂଗଠନ ଯିବ। ଆଉ କୌଣସି
ଆଜ୍ଞା, ଓଡ଼ିଶାର କେନ୍ଦ୍ରସ୍ଥଳ କହିଲେ ଆମର କଟକ। କଟକ ଆଗେ ଥିଲା ରାଜଧାନୀ। କଟକରେ ପ୍ରଚୁର ଜାଗା ରହିଛି। ଆମ ଏଠି ଯେଉଁମାନେ ସବୁ ରହିଲେ ନେତା, ତାଙ୍କର ଆନ୍ତରିକତା ନାହିଁ। ଆମ ବାଇମୁଣ୍ଡି ସଂଗଠନ ଚାହୁଁଛି ଚୌଦ୍ୱାର, କଟକର ଚୌଦ୍ୱାର ଅଞ୍ଚଳରେ ପ୍ରଚୁର ମାତ୍ରାରେ ଜାଗା ରହିଛି। ତେଣୁ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟଟି ଗଲେ ଏଠିକାର ଲୋକ ଯେଉଁ ଶ୍ରୀହୀନ ଅବସ୍ଥାକୁ ଯାଉଛନ୍ତି, ସେଥିରୁ କିଛି ଉପଶମ ପାଆନ୍ତେ ଏବଂ ଏଠି ହେଲେ ସାରା ରାଜ୍ୟର ବି ଉପକାର ହୁଅନ୍ତା।
ଦେଖନ୍ତୁ, ଆମେ ଆଜି ଚୌଦ୍ୱାର ଅଞ୍ଚଳରେ ଗୋଟେ ଜନଜାଗରଣ ସଭା ଆୟୋଜନ କରିଥିଲୁ। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା, କଟକ ହେଲା ହଜାର ବର୍ଷର ସହର। ଏଇ ହଜାର ବର୍ଷ ସହର ଏଇଟା ବିଶ୍ୱସ୍ତରୀୟ କରିବାକୁ ହେଲେ ଆମକୁ ଗୋଟେ ଏୟାରପୋର୍ଟ ଦରକାର। ତ ମୁଖ୍ୟ ଏୟାରପୋର୍ଟ ଯଦି ନଥିବ, ତାହେଲେ ଆମେ ବିଶ୍ୱସ୍ତରୀୟ ପାଇପାରିବା ନାହିଁ ସହରକୁ। ତ ସେଥିପାଇଁ ଆମେ ଚେଷ୍ଟା ଆମର ଜାରି ରଖିଛୁ। ଆମେ ଚାହୁଁଛୁ ଯେ ଯେଉଁ ଟାଙ୍ଗୀ ଭଗତପୁର ଅଞ୍ଚଳରେ ଯେଉଁ ହଜାର ହଜାର ଏକର ଜାଗା ପଡ଼ିଛି, ସେଇ ଜାଗାରେ ଯଦି ଏୟାରପୋର୍ଟଟି କରାଯାଏ, ତାହେଲେ ନିଶ୍ଚିତ ଭାବରେ ସାରା ଓଡ଼ିଶାବାସୀ ଉପକୃତ ହେବେ। କାହିଁକି ନା ଆପଣ ଦେଖନ୍ତୁ, ଏଇଟା ହେଉଛି କେନ୍ଦ୍ରସ୍ଥଳ। ଯେ କେନ୍ଦ୍ରସ୍ଥଳରେ ଯଦି ଏୟାରପୋର୍ଟଟି କରାଯିବ, ତାହେଲେ ନିଶ୍ଚିତ ଭାବରେ ଓଡ଼ିଶାବାସୀ ଉପକୃତ ହେବେ। କାହିଁକି ନା ଆପଣ ଦେଖନ୍ତୁ, ଏପଟକୁ ରହିଲା ପଶ୍ଚିମ ଓଡ଼ିଶାକୁ ମୁଖ୍ୟ ରାସ୍ତା ରହିଲା। ଆପଣ ଢେଙ୍କାନାଳଠୁ ଆରମ୍ଭ କରି, ତାଳଚେରଠୁ ଆରମ୍ଭ କରି, ସେପଟରେ ଜିନ୍ଦଲ କମ୍ପାନୀ ଅଛି, ଯେକୌଣସି ହେଉ। ଏପଟେ ଦେଖନ୍ତୁ, ଆମର କଳିଙ୍ଗନଗର ସବୁ ବଡ଼ ବଡ଼ ଟାଟା ଷ୍ଟିଲ୍ଠୁ ଆରମ୍ଭ କରି, ଭୂଷଣଠୁ ଆରମ୍ଭ କରି ବଡ଼ କମ୍ପାନୀ ଅଛି। ଏପଟରେ ଯଦି ପୂର୍ବ ଭାରତକୁ ଦେଖିବା ଆମେ, ଆମର ପାରାଦ୍ୱୀପ ପୋର୍ଟ ଅଛି ଆଉ ଧାମରା ପୋର୍ଟ ଏପଟରେ ରହିଲା। ଚାରିଆଡ଼କୁ କଟକର ଆପଣ ଦେଖନ୍ତୁ, ଗୋଟେ ଖେଳ ହେଇପାରୁନି ବାରବାଟୀ ଷ୍ଟାଡ଼ିୟମରେ। କଟକର ବାରବାଟୀ ଷ୍ଟାଡ଼ିୟମ ହେଉ କି ବିଶ୍ୱସ୍ତରୀୟ ଯେଉଁ ଏସ୍ସିବି ମେଡ଼ିକାଲ ହେଉଛି, ଆମର ଯେଉଁ ରେଭେନ୍ସା ବିଶ୍ୱବିଦ୍ୟାଳୟ ଅଛି, ଭୁବନେଶ୍ୱରକୁ ବି ପାଖ ରହୁଛି।
ତ ଆପଣ ଦେଖନ୍ତୁ, ଚୌଦ୍ୱାରେ ବି ବଡ଼ ବଡ଼ ଇଣ୍ଡଷ୍ଟ୍ରି ଥିଲା, ସେଠି ବି ବନ୍ଦ ହେଇକି ପଡ଼ିଛି। ତ ବର୍ତ୍ତମାନ ଦେଖନ୍ତୁ ଜାଗା ଏଠି, ଏଇଟା ହେଉଛି କେନ୍ଦ୍ରସ୍ଥଳ। ତ ଏଇ କେନ୍ଦ୍ରସ୍ଥଳରେ ଯଦି ଏୟାରପୋର୍ଟଟି କରାଯିବ, ନିଶ୍ଚିତ ଭାବରେ ସାରା ଓଡ଼ିଶାବାସୀ ଉପକୃତ ହେବେ। ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ବି ଆମେ 10,000 ଲେଟର୍ ମାଧ୍ୟମରେ, ପୋଷ୍ଟ କାର୍ଡ଼ ମାଧ୍ୟମରେ ଆମେ ଲେଟର୍ ଲେଖୁଛୁ। ଆମେ ଏଇ ଏୟାରପୋର୍ଟ ଦାବି ପାଇଁ କରୁଛୁ। ଆମେ ଆମର ଯେଉଁ ଅଞ୍ଚଳର ବିଧାୟକ ଅଛନ୍ତି, ତାଙ୍କୁ ବି ଭେଟ କରିଛୁ। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବି ରିକ୍ୱେଷ୍ଟ ରଖୁଛୁ। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ କଟକ ହଜାର ବର୍ଷର ସହର, ଇଏ ବିଶ୍ୱସ୍ତରୀୟ ସହର। ଏଇ ବିଶ୍ୱସ୍ତରୀୟକୁ ବଜାୟ ରଖିବାକୁ ଗଲେ ଆମକୁ ଗୋଟେ ଏୟାରପୋର୍ଟ ଦରକାର। ଆଉ ସେ ଏୟାରପୋର୍ଟଟି କଟକ ଟାଙ୍ଗି ଭଗତପୁର ଅଞ୍ଚଳରେ ଯଦି କରାଯାଏ, ଆମେ ନିଶ୍ଚିତ ଭାବରେ ଉପକୃତ ହେବା। ଆମେ ଉପକୃତ ସହିତ ସାରା ଓଡ଼ିଶାବାସୀ ଉପକୃତ ହେବେ। ଏଇ ବାଇମୁଣ୍ଡି ସଂଗଠନର ଏଇଟା ଦାବି। ଆଉ ଆଗାମୀ ଦିନରେ ନିଶ୍ଚିତ ଏୟାରପୋର୍ଟ ପାଇଁ ଯାହା କରିବାକୁ ପଡ଼ିବ, ନିଶ୍ଚିତ ଭାବରେ ଆମେ ଆଗକୁ ଯିବୁ ଆଉ ଏଇ ଦାବିକୁ ଉପସ୍ଥାପନ ସରକାରଙ୍କୁ ପାଖରେ ରଖିବୁ। ଆଉ ଏତିକି ଆମର ଦାବି।
ନ୍ୟାସନାଲ୍ ଏୟାରପୋର୍ଟ ଆ ଉପରେ କ'ଣ ମତ ରଖିବେ?
କଟକରେ ଗୋଟେ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ଦାବି ଚାହୁଁ, ଦାବି ନୁହଁ, ଏଟା ମାନେ ହକ୍। କାହିଁକିନା କଟକ ଚାରି ସାଇଡ଼୍ରେ ମାନେ ସବୁ ଦେଖନ୍ତୁ, ଆପଣ ଦେଖନ୍ତୁ, ଜିନ୍ଦଲ, ଭୂଷଣ, ଆମର ଅନୁଗୁଳ, ଏପଟରେ ହେଉଛି ଆପଣ ଆଠଗଡ଼ରେ ଆରତି ଷ୍ଟିଲ୍ ପ୍ଲାଣ୍ଟ, ଏପଟରେ ହେଉଛି ଦେଖନ୍ତୁ ଯାଜପୁରରେ ଆପଣଙ୍କ ଟାଟା ଷ୍ଟିଲ୍ କଳିଙ୍ଗନଗର, ଏପଟରେ ହେଉଛି ପାରାଦୀପ ବନ୍ଦର, ଧାମରା ବନ୍ଦର, ସବୁ କେନ୍ଦ୍ରସ୍ଥଳ ହେଉଛି କଟକ। କଟକରେ ଗୋଟେ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ନିହାତି ଆବଶ୍ୟକ ପଡ଼ୁଛି। କାହିଁକିନା ଏଠି ବହୁତ ଅସୁବିଧା ହେଉଛି, କମ୍ପାନୀମାନଙ୍କୁ ଯେଉଁ ଯିବା ଯାତାୟାତ ପାଇଁ ବହୁତ ଅସୁବିଧା ହେଉଛି। ଏଠି ଗୋଟେ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ପାଇଁ ନିହାତି ଦାବି ଇଏ କରୁଛି। କିନ୍ତୁ ସରକାର ଚାହୁଁଛନ୍ତି, ସରକାର ଗୋଟେ ମାନେ ଷଡ଼ଯନ୍ତ୍ର କରୁଛନ୍ତି, ଏମାନଙ୍କୁ ନେଇଯିବେ, ଆନ୍ଧ୍ରା ସାଇଡ଼୍ ନେଇଯିବେ, ମାନେ ଯେମିତି ଆମ ଚିଲିକା ବ୍ରହ୍ମପୁର ସାଇଡ଼୍ ଗୋଟେ ନେଇଯିବେ ବୋଲି ଚାହୁଁଛନ୍ତି। ସେ ସରକାର ଚାହୁଁଛନ୍ତି କଟକ ସାଇଡ଼୍ କି ସେମାନେ କୌଣସି ଏୟାରପୋର୍ଟ ଦେବେନି। କାହିଁକିନା ଯେହେତୁ ଦେଇଦେଲା ମାନେ କଟକଟା ଆଗକୁ ଉଠିଯିବ, କଟକ ସହର ବଢ଼ିଯିବ। କିନ୍ତୁ ସେ ଚାହୁଁଛନ୍ତି ସେ ଆନ୍ଧ୍ରା ସାଇଡ଼୍ ନେଇଯିବା ପାଇଁ। ଆମେ ବାଇମୁଣ୍ଡି ସଂଗଠନ ଲଢ଼ୁଛି। ଆମେ ଏୟାରପୋର୍ଟକୁ ଟାଙ୍ଗି ଭଗତପୁରରେ ଏୟାରପୋର୍ଟକୁ ଆମେ ପ୍ରତିଷ୍ଠା କରିବା ପାଇଁ ତାଙ୍କୁ ଅଲରେଡ଼ି ପ୍ରସ୍ତାବ ଦେଇଛୁ। ଆଉ ଯଦି ଏଠି ସେ ନିର୍ମାଣ ନ କରିପାରିବେ, ତାହେଲେ ଆମର ଯେଉଁ ଅଛି ଏଆର୍ସି ଚାରିବାଟିଆ, ଯଦି ସେଠି ଅଲରେଡ଼ି ଆମେ ଅନୁରୋଧ କରୁଛୁ, ମାନେ ଅନୁରୋଧ କରୁଛୁ, ଯଦି ସେଠି ହେଇପାରିବ ତାହେଲେ ଆମେ ମାନେ ଇଏ କରାଯାଉନି, ଯଦି ହେଇପାରିବ ସେଠି ତାହେଲେ କରନ୍ତୁ। କିନ୍ତୁ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ କଟକରେ ହେବା ନିହାତି ଆବଶ୍ୟକ।
କିଛି ଦିନ ପୂର୍ବେ ସରକାର ଘୋଷଣା କରିଥିଲେ ଚୌଦ୍ୱାରରେ ଥିବା ଓଟିଏମ୍ କମ୍ପାନୀଟିଏ ଓଟିଏମ୍ ଜାଗାରେ 80ଟି କମ୍ପାନୀ ଖୋଲିବ, କିନ୍ତୁ ଆଜି ପର୍ଯ୍ୟନ୍ତ ଦୀର୍ଘ ଦିନ ଧରି କମ୍ପାନୀଟି ଅକ୍ଷମ ଅବସ୍ଥାରେ ପଡ଼ିଛି।
ନା।
ଓଟିଏମ୍ ନିକଟରେ ଟିପିଏମ୍ ବି ପଡ଼ିଛି, ପେପର ମିଲ୍ ଆଜି ପର୍ଯ୍ୟନ୍ତ ଚାଲିପାରୁନି। ଆପଣ ଯେଉଁ ଦାବି ରଖୁଛନ୍ତି ଯେ ଆଗାମୀ ଦିନରେ କେନ୍ଦ୍ରୀୟ ପ୍ରୋଜେକ୍ଟ, କେତେ ଦୂର ଆଶା ସଫଳ ହେବ?
ଏଠି ଖାଲି ମିଛ, ଖାଲି ଧୂଆଁ ବାଣ। ଏଠି ଓଟିଏମ୍ ଫୋଟିଏମ୍ କିଛି ଖୋଲିବ ନା। ଏଠି ଗୋଟେ ରାଜନୀତି ଚାଲିଛି। ଏଠି 200 ଟଙ୍କା ଦେଇକି ଭୋଟ ନେବେ। ଏଠି କିଛି ଚାଲିବାର ନାହିଁ। ଏଠି ଗୋଟେ ମାନେ ମିଛର ଗୋଟେ ପେପରରେ ବାହାର କରିଛନ୍ତି 80ଟା କମ୍ପାନୀ ଖୋଲିବ। ଏଠି କିଛି ଖୋଲିବ ନା। ଏମାନେ ଚାହୁଁଛନ୍ତି କଟକ ଚୌଦ୍ୱାରରେ ଓଟିଏମ୍ ଫୋଟିଏମ୍ କିଛି ଖୋଲିବ ନା, ଏଠି ସବୁ ଜାଗା ବିକ୍ରି ହେବ। ମାନେ ଏଠି କୌଣସି ଖୋଲିବାର ଏଠି ଯୋଜନା ନାହିଁ। ଏମାନେ ମିଛର ଗୋଟେ ମାନେ ଭୋଟ ନେବାକୁ ବାହାନା କରୁଛନ୍ତି। ମୁଁ ଅନୁରୋଧ କରୁଛି ମୁଖ୍ୟମନ୍ତ୍ରୀଙ୍କୁ, ଏ ଯେଉଁ ଓଟିଏମ୍ ଜାଗାରେ ଯେଉଁ 80ଟା କମ୍ପାନୀ କହୁଛନ୍ତି, 80ଟା ନୁହଁ, 8ଟି କମ୍ପାନୀ କରନ୍ତୁ, ବଡ଼ କମ୍ପାନୀ କରନ୍ତୁ। କାରଣ ଏଠି 5,000 10,000 ଲୋକ ଚାକିରି, ଯେଉଁ ବେକାରୀ ଯୁବକମାନେ ଯେଉଁ ବୁଲୁଛନ୍ତି, ମାନେ ଚାକିରି ପାଇଯିବେ। ମାନେ ଏମାନେ ନିରାଶ ହେଇକି ସବୁ ଦାଦନ ଖଟିବାକୁ ଯାଉଛନ୍ତି ବାହାରକୁ, ବିଦେଶ ଯାଉଛନ୍ତି, ସୁରତ ଯାଉଛନ୍ତି, କେତେ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଏଠି 80ଟା ଆମ ଦରକାର ନାହିଁ, 8ଟି କମ୍ପାନୀ ଖୋଲନ୍ତୁ, ବଡ଼ କମ୍ପାନୀ ଖୋଲନ୍ତୁ। ଏଠି 5,000 10,000 20,000 ଲୋକ କାମ କରିବେ, ସର୍ଭିସ୍ କରିବେ।
ମନୋଜ କୁମାର ପତି, ମୁଁ ବାଇମୁଣ୍ଡି ସଂଗଠନର ଉପଦେଷ୍ଟା ଭାବରେ କାର୍ଯ୍ୟ କରୁଛି। ଆଉ କଟକର ସର୍ବାଙ୍ଗୀନ ଉନ୍ନତି ପାଇଁ ଏ ସଂଗଠନ କାମ କରୁଛି। ଏ ସର୍ବାଙ୍ଗୀନ ଉନ୍ନତି କହିଲେ ଆମେ ଏହା ବୁଝୁ ଯେ କଟକ ତା ଚତୁଃପାର୍ଶ୍ୱ ଏରିଆ, ଯାହା ଯାହା କଟକ ସହର ସଂଲଗ୍ନ ଏରିଆ, ଯାହାକି ଚୌଦ୍ୱାର, 42 ମୌଜା, ବାରଙ୍ଗ ତ୍ରିଶୁଳିଆ, ଆଠଗଡ଼ ଧବଳେଶ୍ୱର, ଏପଟେ ବିରିବାଟି, ଟାଙ୍ଗି, ଚୌଦ୍ୱାର, ଏସବୁ ଏରିଆ ଯଦି ବଢ଼ିପାରିବ, ଉନ୍ନତି ହେଇପାରିବ, କଟକ ଗୋଟେ ବିରାଟ ସହର ହେଇ ହେବ ଆଉ ସମସ୍ତଙ୍କର ଉନ୍ନତି ହେବ। ଏଇଟା ଆମର ଲକ୍ଷ୍ୟ। ଆଉ ଏଇ ଉଦ୍ଦେଶ୍ୟରେ ଆମେ ବାହାରିଛୁ ପଥପ୍ରାନ୍ତ ସେବା କରି ସଚେତନ କରିବା ପାଇଁ। କାରଣ ସରକାରଙ୍କ ନଜର ଆଜିକାଲି କଟକ ବାହାରେ। ଟ୍ୱିନ୍ ସିଟି ଘୋଷଣା କଲେ, କିନ୍ତୁ କଟକର ଉନ୍ନତି ଚିନ୍ତା କରେନି। ଟ୍ୱିନ୍ ସିଟି ଯେତେବେଳେ ସ୍ମାର୍ଟ ସିଟି ହେଲା ଭୁବନେଶ୍ୱର, ସେତେବେଳେ କଟକକୁ ବହୁତ ଯେଉଁ ଯେଉଁ ପାରାମିଟରରେ କଟକକୁ ଚିନ୍ତା କରାଯାଉଥିଲା ସ୍ମାର୍ଟ ସିଟି ହେଇପାରିବ ବୋଲି, ସବୁଥିରେ ଚଞ୍ଚକତା କଲେ, ଭୁବନେଶ୍ୱରକୁ ସ୍ମାର୍ଟ ସିଟି କଲେ। ଏବେ ତାଙ୍କର ଲକ୍ଷ୍ୟ ହେଉଛି ଖାଲି ଭୁବନେଶ୍ୱରକୁ ବଢ଼େଇବା। କୁଆଡ଼େ ନା ପିତାପଲ୍ଲୀ, ଚନ୍ଦକା ଆଉ ଅନ୍ଧାରୁଆ, ଏସବୁ ସ୍ଥାନ କରି ଯାଆଁଳା ଆଉ ଜଟଣୀ, ଖୋର୍ଦ୍ଧା। କିନ୍ତୁ କଟକକୁ ତାଙ୍କର ଲକ୍ଷ୍ୟ ନାହିଁ। କଟକର ବାସିନ୍ଦା ଯେଭଳି ଭାବରେ ଯେଉଁ ଗରିମା କଟକର ଥିଲା, ତାକୁ ଧୀରେ ଧୀରେ କ୍ଷୁଣ୍ଣ ହେବାକୁ ବସିଛି। ଏଠି ଗୋଟେ ଭୁବନେଶ୍ୱର ଏୟାରପୋର୍ଟ ନାହିଁ। ଯେଉଁ ଏୟାରପୋର୍ଟ ଅଛି, ସେ ଆନ୍ତର୍ଜାତିକ ବିମାନ ଓହ୍ଲାଇବା ପାଇଁ ବ୍ୟବସ୍ଥା ନାହିଁ। ସେଥିପାଇଁ ସେମାନେ ଚାହୁଁଛନ୍ତି ବଡ଼ ଜାଗା। ବଡ଼ ଜାଗା ଏଇଠି ଅଛି, କଟକ ପାଖରେ ଅଛି, କିନ୍ତୁ ଛାଡ଼ିକି ସେମାନେ ଯାଉଛନ୍ତି ଚିଲିକା ଆଡ଼କୁ। ଏଇଟା କ'ଣ ନ୍ୟାୟ କଥା? ସରକାର ଯାହା କରୁଛନ୍ତି ଅତ୍ୟନ୍ତ ଆମ ଦୁଃଖ ହେଉଛି ଯେ ଆମ ଏରିଆର ଯେଉଁ ଅଛନ୍ତି ନେତା, ଏମାନେ ହେଲେ ଗୋତ୍ରମାରୁ। ଏମାନଙ୍କର ସବୁ ବିଭିନ୍ନ କେଳେଙ୍କାରୀରେ ପଶିକି ଏମାନେ ତାଙ୍କର ମୁଖା ହରେଇଛନ୍ତି, ଯାହାଫଳରେ କି ସେ ନା ସରକାରଙ୍କୁ ଫେସ୍ କରିପାରୁଛନ୍ତି ନା ଲୋକଙ୍କୁ ଫେସ୍ କରିପାରୁଛନ୍ତି। ସେମାନଙ୍କର ଚୁପଚାପ ବସିବା ଫଳରେ ଏ ଏରିଆର ଉନ୍ନତି ହେଉନାହିଁ, ଯାହାଫଳରେ କି ଲୋକଙ୍କର ରୋଜଗାର ବଢ଼ିଲେ ସିନା ଲୋକ ଉନ୍ନତି ବୋଲି ଭାବିବେ। ରାସ୍ତାଘାଟ ଯାହା ବଢ଼ିବ, ବ୍ରିଜ୍ ହେବ। ଆପଣମାନେ ଦେଖନ୍ତୁ, କଟକ ଭୁବନ ଯଦି କଟକର ଏଇପଟ ଏରିଆ ଗୋଟେ ବ୍ରିଜ୍ ହୁଅନ୍ତା, ଲୋକ ଗମନାଗମନ କେତେ ସୁବିଧା ପାଆନ୍ତେ। ଆଉ ଏଇ ଯାହା କହିଲେ ସେ ଭାଇ ଆମର ବାରବାଟୀ ଷ୍ଟାଡ଼ିୟମ୍ ଗୋଟେ ଏୟାରପୋର୍ଟ ନାହିଁ ବୋଲି ଷ୍ଟାଡ଼ିୟମ୍ ପ୍ଲେୟାର ଟିକେ ଆସିପାରିଲେନି, ହୋଟେଲ ନାହିଁ ବୋଲି। ଏଭଳି ଲଜ୍ଜାଜନକ ପରିସ୍ଥିତି କ'ଣ ଥାଇପାରେ? ବାରବାଟୀ ଭଳିଆ ପୁରାତନ ଷ୍ଟାଡ଼ିୟମ୍, ବିରାଟ ଷ୍ଟାଡ଼ିୟମ୍ ଯାହା କୁହାଯାଉଥିଲା, ତାହା ଆଜି ଅବସ୍ଥା ଶ୍ରୀହୀନ। ସରକାର ଅନ୍ୟ ଜାଗାକୁ ଧ୍ୟାନ ଦେଉଛନ୍ତି, କଟକକୁ ଧ୍ୟାନ ଦେଉନାହାନ୍ତି। ସେଇ ଦୃଷ୍ଟିରୁ ଆମେ କହୁଛୁ ଯେ କଟକ ଚୌଦ୍ୱାର ଭଳି ଯେଉଁ ଜାଗାରେ ସବୁ ଥିଲା ଇଣ୍ଡଷ୍ଟ୍ରି, ଏଇ ଇଣ୍ଡଷ୍ଟ୍ରି ମାନ ବି ଆଉ ନାହିଁ, ସବୁ ସରକାର ଖାଇଗଲେଣି। ଯାହାକୁ ସବୁ ଇଣ୍ଡଷ୍ଟ୍ରି ତାକୁ ମାରଣ ଇଣ୍ଡଷ୍ଟ୍ରି ମାରଣ ନୀତି ଧରିଛନ୍ତି ସରକାର। ଯେଉଁ ଜାଗା ସବୁ ବର୍ତ୍ତମାନ ଖାଲି ପଡ଼ିଛି, ଇଣ୍ଡଷ୍ଟ୍ରି ବସେଇ ପାରୁନ୍ତି, ତାକୁ ବସଉନାହାନ୍ତି। ଆମର ଲକ୍ଷ୍ୟ ହେଉଛି ଏଇସବୁ ଏରିଆକୁ ବଢ଼େଇବା, ଏଇସବୁ ଏରିଆକୁ ଉନ୍ନତି କରିବା। ତା ଦେହରେ ଆମର ଯୋଜନା ଅଛି ଟାଙ୍ଗି ଚୌଦ୍ୱାରରେ ଗୋଟେ ବିରାଟ ଏୟାରପୋର୍ଟ କରାଯାଉ, ଯାହାକି ଆନ୍ତର୍ଜାତିକ ସ୍ତରର ହେଉ। ତାପରେ ଜାଗା ସେଠି ସରକାରୀ ଜାଗା ପଡ଼ିଛି, ସରକାର ୟାକୁ ନଜର ନ ଦେଇକି ଅନ୍ୟ ଆଡ଼କୁ ଯେଉଁ ଜାଗା ଖୋଜୁଛନ୍ତି।
ଚୌଦ୍ୱାରରୁ କ୍ଷୀରୋଦ ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ 24 ଓଡ଼ିଆ ଟିଭି।
ଟାଙ୍ଗି ଚୌଦ୍ୱାର ଏରିଆରେ।